ଯେମିତିକି ଏ ମାସ ପହିଲାରୁ ମହଙ୍ଗା ମାଡ଼ ବଢ଼ିଲା ଗ୍ୟାସ୍ ଦାମ। ଗୋଟିଏ ସିଲିଣ୍ଡର କିଣିଲେ ଦେବେ ଏତିକି, କେତେ ଟଙ୍କା ଦେବେ ଏବଂ କେମିତି ବଢ଼ିଲା, କେତେ ଟଙ୍କା ବଢ଼ିଲା, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ।
ଶିବ ଭକ୍ତଙ୍କ ପାଇଁ ବଡ଼ ଖବର। ଏତିକି ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। ଆଜିଠାରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଉଛି। ଏହି ନୂତନ ନିୟମ ସେପ୍ଟେମ୍ବର 1ରୁ ଅର୍ଥାତ୍ ଆଜିଠୁ କାର୍ଯ୍ୟକାରୀ ହେବ। ଯେମିତି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 39 ଟଙ୍କା ବୃଦ୍ଧି ପାଉଛି ବେଳେ ସୂଚନା ଅନୁଯାୟୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛନ୍ତି। ବ୍ୟତୀତ ମଇ 1, 2024 ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 19 ଟଙ୍କା ହ୍ରାସ କରାଯାଇଥିଲା। ପ୍ରତ୍ୟେକ ମାସ ଆରମ୍ଭରେ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଆସିଛି, ଯାହା ଆମଷ୍ଟରଡାମ ବଜାରର ଗତିଶୀଳ ପ୍ରକୃତି ପ୍ରତିଫଳିତ କରେ। ଜାତୀୟ ମୂଲ୍ୟ, ଟିକସ ନୀତି ଏବଂ ଯୋଗାଣ ଚାହିଦା ସହିତ ଅନ୍ୟାନ୍ୟ କାରଣରୁ ତୈଳ ମୂଲ୍ୟରେ ପରିବର୍ତ୍ତନ ଆସିଛି। ତେବେ ଏହି ମାସରେ ମୂଲ୍ୟରେ ପରିବର୍ତ୍ତନ ଆସିଛି। ତେବେ ଏହି ମାସରେ ମୂଲ୍ୟ ବୃଦ୍ଧି ହେବାର କାରଣ ଜଣାପଡ଼ିନାହିଁ। ତେବେ ଏହା ସ୍ପଷ୍ଟ ଯେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମାକ୍ରୋ ଅର୍ଥନୈତିକ ଅବସ୍ଥା ଏବଂ ବଜାର ପ୍ରତି ପ୍ରତିକ୍ରିୟାଶୀଳ। ମୂଲ୍ୟ ବୃଦ୍ଧି ସମଗ୍ର ଦେଶରେ ନୁହେଁ, ବରଂ କେବଳ ଦିଲ୍ଲୀରେ ଲାଗୁ ହୋଇଛି। ଏହି ସିଲିଣ୍ଡର ପରିବର୍ତ୍ତେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ଘଟିଛି। ତ ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।